ଆଦିବାସୀ ବହୁଳ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟେକ୍ନିସିଆନ୍ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଡିଜିଟାଲ ଏକ୍ସରେ ମେସିନ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଉଛି ଅବ୍ୟବସ୍ଥା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସେହି ଯୋଜନା ସବୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତାହାର ଏକ ଜ୍ୱଳନ୍ତ ଉଦାହରଣ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଦିବାସୀ ବହୁଳ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣଦେଖା କରୁଛନ୍ତି ସରକାର। ଏହା ଏକ ପୁରୁଣା ସହର ହୋଇଥିଲେ ମଧ୍ୟ ଏହାକୁ ଅବହେଳିତ କରୁଛନ୍ତି ସରକାର। 15ରୁ 20 କିଲୋମିଟର ଦୂର ଦୂରାନ୍ତରୁ ରୋଗୀମାନେ ସେବା ନେଇଥାନ୍ତି। କେବଳ ଏହା ନୁହେଁ, ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଜିଲ୍ଲାରେ କିଛି ଗାଁ ମଧ୍ୟ ଏଠାରୁ ଚିକିତ୍ସା ହୋଇଥାନ୍ତି। କିଛି ବୁଦ୍ଧିଜୀବୀଙ୍କ ମହଲରେ ଏହା ଚର୍ଚ୍ଚା ହେଉଛି, ଏହା ଏକ ପଶ୍ଚିମ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ବୋଲି ସରକାରଙ୍କ ନଜରକୁ ଆସୁନାହିଁ। ଦୀର୍ଘ ଦିନ ଧରି ଏକ୍ସରେ ମେସିନ୍ କାର୍ଯ୍ୟକ୍ଷମ ହେଉନଥିଲା। ବାରମ୍ବାର ଅଭିଯୋଗ ହେଲା ପରେ ସରକାରଙ୍କ ପକ୍ଷରୁ ଏକ ନୂଆ ଡିଜିଟାଲ ଏକ୍ସରେ ମେସିନ୍ ଯୋଗାଇ ଦିଆଗଲା। ଏହାକୁ କାର୍ଯ୍ୟକ୍ଷମ ହେବାକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ରାଜଗାଙ୍ଗପୁରବାସୀଙ୍କୁ। ଯାହା ହେଉନା କାହିଁ, ଅପେକ୍ଷା ଶେଷ ହେଲା। ଏହାଦ୍ୱାରା ସାଧାରଣ ଜନତା ଉପକୃତ ହେଲେ। କିନ୍ତୁ କିଛି ମାସ ପରେ ଏହାକୁ ଚଳାଉଥିବା ଟେକ୍ନିସିଆନ୍ ଅବସର ନେଲା ପରେ ଆସୁଥିବା ରୋଗୀମାନେ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଫଳରେ ରାଉରକେଲାକୁ ଯାଇ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ଅନ୍ୟ ଏକ ଟେକ୍ନିସିଆନକୁ ଦୀର୍ଘ ଦିନ ଧରି ଡେପୁଟେସନରେ ହେମଗିରିକୁ ସ୍ଥାନାନ୍ତରିତ କରାଯାଇଛି। ଏକ୍ସରେ ମେସିନ୍କୁ ଚଳାଇବା ପାଇଁ କେହି ଟେକ୍ନିସିଆନ୍ ନଥିବା ବେଳେ ଅନ୍ୟ ଜଣଙ୍କୁ ଡେପୁଟେସନରେ ପଠାଇବା କେତେ ଦୂର ଯୁକ୍ତିଯୁକ୍ତ? ସୁନ୍ଦରଗଡ଼ ପ୍ରଶାସନ ଡିଏମ୍ଏଫ୍ ଫଣ୍ଡରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଉଛି। ଏକ୍ସରେ ମେସିନ୍ ଥାଇ ମଧ୍ୟ ରୋଗୀମାନେ ଏହାର ଉପକୃତ ହୋଇପାରୁନାହାନ୍ତି। ଏକ ଟେକ୍ନିସିଆନ୍ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।